ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା କେମିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ, ଯେଉଁଟାକି ଆମର ରେଲୱେ ଗ୍ରୁପ୍ ଡିରେ ଆସିବାର ସମ୍ଭାବନା ଅଛି। ସୋ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, bright light is found to emit from photographer's flash gun. This brightness is due to the presence of which one of the following noble gases? ନିମ୍ନଲିଖିତ ଯେଉଁ ନୋବେଲ ଗ୍ୟାସ୍ ଗୁଡ଼ାକ ଅଛି, ଏଥିମଧ୍ୟରୁ କେଉଁ ଗ୍ୟାସ୍ଟା ଆମର ଫଟୋଗ୍ରାଫର ମାନେ ଫ୍ଲାସ୍ ଗନ୍, ଯେଉଁ ଫ୍ଲାସ୍ ଲାଇଟ୍ରେ ୟୁଜ୍ କରିଥାନ୍ତି? ତ ଆମର ଆନ୍ସର୍ ହେବ ନିଅନ୍। ନିଅନ୍ ଗ୍ୟାସ୍କୁ ଫଟୋଗ୍ରାଫର ମାନେ ଫଟୋଗ୍ରାଫିରେ ଯେଉଁ ଆମର ଫ୍ଲାସ୍ ଗନ୍ ଅଛି ସେଥିରେ ୟୁଜ୍ କରାଯାଇଥାଏ, କାହିଁକି ନା ଇଏ ପୁରା ହ୍ୱାଇଟ୍ ଲାଇଟ୍ଟାକୁ ଅବଜର୍ଭ କରିନିଏ। Next question, salt of which of the following element provide color to firework? ୟା ମାନେ କ'ଣ? ଆପଣମାନେ ମାର୍କ କରିଥିବେ ନିଆଁର ବିଭିନ୍ନ ପ୍ରକାର କଲରିଂ ଥାଏ। ଯେତେବେଳେ ଆପଣ ଗ୍ୟାସ୍ ଚୁଲାରେ ଦେଖିବେ ନିଆଁଟା କେମିତି ଦେଖାଯାଏ? ବ୍ଲୁ କଲର୍ ଦେଖାଯାଏ। ସେମିତି କେତେବେଳେ ରେଡ଼୍ ଦେଖାଯାଏ, କେତେବେଳେ ଅରେଞ୍ଜ ଟାଇପ୍, ନର୍ମାଲି ତ ଅରେଞ୍ଜ ଟାଇପ୍ର ହିଁ ରହିଥାଏ, କେତେବେଳେ ୟେଲୋ ଦେଖାଯିବ। ତ ସେଇଟା ଡିପେଣ୍ଡ କରୁଛି କାହା ଉପରେ ନା ମେଟାଲ ଆଉ ସଲ୍ଟ ଉପରେ ସେଇଟା ଡିପେଣ୍ଡ କରିବ। The color of fireworks are created by the use of metal and salts. So ଏଇ ଯେଉଁ ଚାରିଟା ମେଟାଲ ଆଉ ସଲ୍ଟ ଅଛି, ଏମାନଙ୍କ ମଧ୍ୟରୁ କେଉଁଟା ଫାୟାର ୱାର୍କ ମାନେ ଫାୟାର କଲର୍, ନିଆଁର କଲର୍ ଚେଞ୍ଜ କରିବାରେ ବ୍ୟବହୃତ ହେଇଥାଏ? ତ ଆମର ଆନ୍ସର ହେବ ଷ୍ଟ୍ରୋଣ୍ଟିୟମ୍ ଆଉ ବାରିୟମ୍। ଏଥିରେ ଷ୍ଟ୍ରୋଣ୍ଟିୟମ୍ ଯେଉଁଟା ଆପଣ ଦେଖୁଛନ୍ତି, ଷ୍ଟ୍ରୋଣ୍ଟିୟମ୍ କାର୍ବୋନେଟ୍, ଷ୍ଟ୍ରୋଣ୍ଟିୟମ୍ କାର୍ବୋନେଟ୍ଟା ନିଆଁର କଲର୍କୁ ରେଡ଼୍ କରିଦେବ, ଆଉ ଯେଉଁ ବାରିୟମ୍ ଅଛି, ବାରିୟମଟା ନିଆଁର କଲର୍କୁ ଗ୍ରୀନ୍ କରିବ। ଓକେ, ଷ୍ଟ୍ରୋଣ୍ଟିୟମ୍ ଗଲା, ବାରିୟମ୍ ଗଲା, ଆପଣମାନେ ମନେ ରଖିବେ ଷ୍ଟ୍ରୋଣ୍ଟିୟମ୍ ରେଡ଼୍ କଲର୍ ଦେଲା, ବାରିୟମ୍ ଗ୍ରୀନ୍ କଲର୍ ଦେଲା। ମୁଁ କିଛି ସମୟ ପୂର୍ବରୁ କହିଥିଲି ଯେ ଗ୍ୟାସ୍ ଚୁଲାଟା କେଉଁ କଲର୍ ଦିଏ? ବ୍ଲୁ କଲର୍ ଦିଏ। ସେଇଟା କ'ଣ ପାଇଁ ଦିଏ ନା ଗ୍ୟାସ୍ ଚୁଲାଟାରେ ଯେଉଁ ଚୁଲାଟା ଥାଏ ସେଇଟା କପରରେ ତିଆରି। ସୋ କପରରୁ ଯେତେବେଳେ ଦେଇକି ନିଆଁଟା ବାହାରୁଛି ସେଇଟା ବ୍ଲୁ କଲର୍ ହେଉଛି, କାହିଁକି ନା କପର କ୍ଲୋରାଇଡ଼୍ କପର ଆଉ କ୍ଲୋରାଇଡ଼୍ ମିଶିକି ନିଆଁର କଲର୍କୁ ସେ ବ୍ଲୁ କଲର୍ କରିଦେବେ। Okay, then strontium red colour, barium green colour, copper ଆପଣଙ୍କର ବ୍ଲୁ କଲର୍, ନୋଟ୍ କରିନିଅନ୍ତୁ। କ୍ୟାଲସିୟମ୍ କ୍ଲୋରାଇଡ଼୍ ଅରେଞ୍ଜ କଲର୍ ଦେବ, Calcium chloride orange colour ଦେବ। Okay, next question. So ଆମର ଆନ୍ସର ହେଇଗଲା ଏଥିର strontium and barium. Salt of which of the following element provide color to firework? That is answer is strontium and barium. Next question. How many hydrogen atom are contained in 1.5 gram of glucose? ୟାର ଆନ୍ସର ଆପଣଙ୍କୁ ପାଇବାକୁ ହେଲେ କିଛିଟା ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେଉଁଟାକି ହେଲା ପ୍ରଥମ କଥା ହେଲା ଯେ ମୋଲାର ମାସ୍ ଗୋଟେ ଆପଣ ଜାଣିଥିବେ, ମୋଲାର ମାସ୍ଟା ହାଇଡ୍ରୋଜେନର କେତେ? ତ ହାଇଡ୍ରୋଜେନର ମୋଲାର ମାସ୍ ହେଉଛି 180 ଗ୍ରାମ ପର mg। ଏଇ ହେଲା ହାଇଡ୍ରୋଜେନର ମୋଲାର ମାସ୍।
ହାଇଡ୍ରୋଜେନର ମୋଲାର ମାସ୍। ଆଉ ଗୋଟେ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଆଭୋଗାଡ୍ରୋସ୍ ନମ୍ବର। ଆଭୋଗାଡ୍ରୋସ୍ ନମ୍ବରଟା କେତେ ନା 6.023 into 10 to the power 23। ଇଏ ହେଲା ଆଭୋଗାଡ୍ରୋସ୍ ନମ୍ବର। ସୋ ବର୍ତ୍ତମାନ ଆମେ ଆନ୍ସର କେମିତି ବାହାର କରିବା ନା ଏଠାରେ ଅଛି 1.5 gram of glucose. 1.5 gram of ଗ୍ଲୁକୋଜଟା, ଆଚ୍ଛା, C6H12O6ରେ କେତୋଟା ଆଟମ୍ ଅଛି? 12ଟା ଆଟମ୍, ହାଇଡ୍ରୋଜେନ୍ ଆଟମ୍ ଅଛି। ସୋ 12 ଇଣ୍ଟୁ 1.5 ଟା କେତେ gram divided by molar mass. Molar mass ମୁଁ କହିଛି ଆପଣଙ୍କୁ 180। ତ ଆନ୍ସର୍ ଏଇଟା ହେଇଯିବ କେତେ ନା 0.1। ଓକେ, 0.1 ମୋଲ୍ ଏତିକି ହେଇଗଲା। ତ ଆଭୋଗାଡ୍ରୋସ୍ ନମ୍ବରଟା ହେଲା 6.023, 6.023 into 10 to the power 23ରେ ଯେତେବେଳେ ଆମେ 0.1କୁ ମଲ୍ଟିପ୍ଲାଏ କରିବା, ଆମର ଆନ୍ସର୍ କେତେ ହେବ ନା ଇଏ 0.1 ମାନେ 1 by 10। So 0 6.023 into 10 to the power 23 into 1 by 10, ଯେ ଆନ୍ସର୍ କେତେ ହେବ? 6.023 into 10 to the power 22 ଆମର ଆନ୍ସର୍ ହେବ। ଦେଖନ୍ତୁ, ଏଠି ଡି ର ଯେଉଁ ଅପସନ୍ଟି ଅଛି, 6.02 into 10 to the power 22 ହେବ ଆମର ଆନ୍ସର୍। ଓକେ, ବୁଝିପାରିଲେ? Next question. Which one of the following element will be an isobar of calcium if the atomic number of calcium is 20 and its mass number is 40? Isobar ମାନେ ଆଟମିକ୍ ମାସଟା ସମାନ ଥିବ। ତ ଅପସନ୍ରୁ ଆମେ ଦେଖିନେବା କେଉଁ ଦୁଇଟାକୁ ମିଶାଇଲେ, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଦେଇଛି, ତ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମିଶାଇ ଦେଲେ ଯେମିତି 40 ହେଉଥିବା ଦରକାର, ସେଇଟା ହେବ କ୍ୟାଲସିୟମର ଆଇସୋବାର, ଯେଉଁଟାକି ଆଟମିକ୍ ମାସ୍ ତାର ସମାନ ରହୁଥିବ। ସୋ ଏଇଠି ଦେଖନ୍ତୁ, ଅପସନ୍ ଡି ରେ 18 ପ୍ଲସ୍ 22 ମିଶାଇଲେ 40 ହେଇଯାଉଛି, ତ ଆନ୍ସର୍ ଏଇଟା ହେଇଯିବ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଆଇସୋବାର ମାନେ ହେଲା same atomic mass, different atomic number. Okay, next question. Which of the following element has lowest melting point? ଏମାନଙ୍କ ମଧ୍ୟରୁ କାହାର ମେଲ୍ଟିଂ ପଏଣ୍ଟଟା ସବୁଠୁ ଲୋଏଷ୍ଟ, ଆମେ କେମିତି ତାକୁ ବାହାର କରିବା? ସୋ ଅପସନ୍ କ'ଣ କ'ଣ ଅଛି? ପ୍ଲାଟିନମ୍ ଅଛି, କାର୍ବନ ଅଛି, କୋବାଲ୍ଟ ଅଛି ଆଉ କ୍ରିପ୍ଟନ୍ ଅଛି। ସୋ ଏମାନଙ୍କ ମଧ୍ୟରୁ ମେଲ୍ଟିଂ ପଏଣ୍ଟ ଲୋଏଷ୍ଟ ହେଲା କ୍ରିପ୍ଟନ୍ର। କ୍ରିପ୍ଟନ୍ର ମେଲ୍ଟିଂ ପଏଣ୍ଟ କେତେ ନା କ୍ରିପ୍ଟନ୍ର ମେଲ୍ଟିଂ ପଏଣ୍ଟ ହେଲା 157.37 degree Celsius. କ୍ରିପ୍ଟନ୍ଟା ହେଲା ଗୋଟେ noble gas. Okay, krypton is a noble gas. ଆଉ ବେସିକାଲି କ୍ରିପ୍ଟନ୍କୁ ଆମେ ଲାଇଟିଂ ଆଉ ଫଟୋଗ୍ରାଫିରେ ୟୁଜ୍ କରିଥାନ୍ତି। ଆଉ କ୍ରିପ୍ଟନ୍ର ଆଟୋମିକ୍ ନମ୍ବର N ଲେଖିଦେଉଛି ସର୍ଟକଟ୍ରେ, ଆଟୋମିକ୍ ନମ୍ବର ହେଲା 36। Okay, next question. Atomic number of which of the following element is greater than of iron? ଆଇରନ୍ର atomic number ଠାରୁ ନିମ୍ନଲିଖିତ ଯେଉଁ ଅପସନ୍ ଗୁଡ଼ାକ ଦେଇଛି, କାହାର ଆଟମିକ୍ ନମ୍ବରଟା ଆଇରନ୍ ଠାରୁ ଅଧିକା? ତ ଏଗୁଡ଼ାକୁ ଜାଣିବାକୁ ହେଲେ ଆମକୁ ପ୍ରଥମେ ଆଇରନ୍ର ଆଟମିକ୍ ନମ୍ବର କେତେ ଜାଣିବାକୁ ପଡ଼ିବ।
ମାଙ୍ଗାନିଜ୍ର କେତେ ଜାଣିବାକୁ ପଡ଼ିବ, କ୍ୟାଲସିୟମର କେତେ ଜାଣିବାକୁ ପଡ଼ିବ ଆଉ କ୍ରୋମିୟମର ଆଟମିକ୍ ନମ୍ବର କେତେ ଜାଣିବାକୁ ପଡ଼ିବ। ତାହେଲେ ଯାଇକି ଆମେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଦେଇପାରିବା। ତ ଆପଣମାନେ ଜାଣିଥିବେ ଆଇରନ୍ର ଆଟମିକ୍ ନମ୍ବର କେତେ? ଆଇରନ୍ର ଆଟମିକ୍ ନମ୍ବର ହେଲା 26। ମାଙ୍ଗାନିଜ୍ର ଆଟମିକ୍ ନମ୍ବର କେତେ? ମାଙ୍ଗାନିଜ୍ର ଆଟମିକ୍ ନମ୍ବର ହେଲା 25। କୋବାଲ୍ଟର ଆଟମିକ୍ ନମ୍ବର କେତେ? କୋବାଲ୍ଟର ହେଲା 27। କ୍ୟାଲସିୟମର 20 ଆମେ ଜାଣିଛେ, ଆଉ କ୍ରୋମିୟମର ହେଲା 24। ତ ଏବେ ଆପଣ ଯେଉଁମାନେ ଜାଣିପାରୁଥିବେ ଯେ ଆନ୍ସର୍ କେଉଁଟା ହେଇଯିବ, which is greater than iron. So 26ରୁ greater କେଉଁଟା? 27। ତ ଆମର ଆନ୍ସର୍ ହେଇଯିବ କୋବାଲ୍ଟ। କୋବାଲ୍ଟର atomic number is greater than iron. ଆପଣ ସବୁଗୁଡ଼ାକୁ ମନେ ରଖିନିଅନ୍ତୁ। ଯଦି ମନେ ରହୁନି ତାହେଲେ ସ୍କ୍ରିନସଟ୍ ଗୋଟେ ନେଇଯାଆନ୍ତୁ, ଯାହାଫଳରେ କି ଆପଣ ପରବର୍ତ୍ତୀ ସମୟରେ ଦେଖିକି ଜାଣିପାରିବେ। ଏଠି ମୁଁ ଆଟମିକ୍ ନମ୍ବର ସାଇଡ଼୍ରେ ଲେଖିଛି, atomic number, atomic number. Okay, next question. The modern periodic table consists of 18 groups and 7 period. Modern periodic table ରେ 18ଟି ଗ୍ରୁପ୍ ରହୁଛି ଆଉ 7ଟି ପିରିୟଡ଼ ରହୁଛି, ସମସ୍ତେ ଜାଣିଛନ୍ତି ଆମେ। ଦେନ୍ କ୍ୱେଶ୍ଚିନ୍ କ'ଣ ପଚାରୁଛି ନା, what is the atomic number of element place in first group and seventh period? First group ଆଉ ସେଭେନ୍ଥ ପିରିୟଡ଼ରେ କ'ଣ ଆର ଆଟମିକ୍ ନମ୍ବରଟା କେତେ? ଯଦି ଆପଣମାନେ ପିରିୟଡ଼ିକ୍ ଟେବୁଲ୍ ବିଷୟରେ ଆପଣଙ୍କର ଧାରଣା ଥିବ, ତାହେଲେ ଫାଷ୍ଟ ଗ୍ରୁପ୍ ଆଉ ଫୋର୍ଥ ପିରିୟଡ଼ରେ ଆମର ରହୁଛି ଫସ୍ଫରସ୍, ଯେଉଁଟାର କି ଆଟମିକ୍ ନମ୍ବର ହେଲା 19। ସୋ ଆମର ଆନ୍ସର୍ ହେଇଯିବ 19। Okay, next question. Which among the following is white phosphorus? ନିମ୍ନଲିଖିତ କୋଉଟା ହେଉଛି white phosphorus? So white phosphorus ହେଉଛି P4ଟା। P4ଟା ହେଉଛି ଆମର ହ୍ୱାଇଟ୍ ଫସ୍ଫରସ୍। P4ଟା ଗୋଟେ ସଫ୍ଟ ଆଣ୍ଡ ୱାକ୍ସି ଟାଇପ୍ର ଏବଂ ଏହା ଏୟାର ବାୟୁର ସଂସ୍ପର୍ଶରେ ଆସିଲେ ଅକ୍ସିଡାଇଜ୍ ହେଇଯାଇଥାଏ। P4କୁ ଆମେ ବେସିକାଲି ସ୍ମୋକ୍, ଟ୍ରାନ୍ସଫର, ଇଲୁମିନେସନ୍ ଆଉ ମ୍ୟୁନିସନ୍ରେ ଆମେ ବ୍ୟବହାର କରିଥାଉ। Okay, so P4 is the white phosphorus. P4 white phosphorus. Okay, P4 ହେଲା ଆମର white phosphorus. Next question. Which of the following is known as brown coal? ନିମ୍ନଲିଖିତ କୋଉ କୋଲଟାକୁ ଆମେ ବେସିକାଲି ବ୍ରାଉନ୍ କୋଲ୍ ବୋଲି କହିଥାଉ? ତ ବ୍ରାଉନ୍ କୋଲ୍ ଆମେ ଲିଗ୍ନାଇଟ୍କୁ କହିଥାଉ। ଲିଗ୍ନାଇଟ୍ କାହିଁକିନା ଲିଗ୍ନାଇଟ୍ର କଲର୍ଟା ବେସିକାଲି ବ୍ରାଉନ୍ ହୋଇଥାଏ। ଓକେ, ଲିଗ୍ନାଇଟ୍ର କଲର୍ ବେସିକାଲି ବ୍ରାଉନ୍ ହେଇଥାଏ ଆଉ ଲିଗ୍ନାଇଟ୍ଟା ବେସିକାଲି ସଫ୍ଟ ବି ଥାଏ ଆଉ ଏଇଟା ସେଡ଼ିମେଣ୍ଟାରୀ ରକ୍, ଗୋଟେ ସେଡ଼ିମେଣ୍ଟାରୀ ରକ୍। ଲିଗ୍ନାଇଟ୍ ହେଲା ଗୋଟେ ସେଡ଼ିମେଣ୍ଟାରୀ ରକ୍। ଏହାର ହିଟ୍ ଅବଜର୍ଭିଂ କାପାସିଟି ବହୁତ କମ୍, ସେଇ ଯୋଗୁଁ ଇଏ ପିଟ୍ ଉପରକୁ ଜଷ୍ଟ ରହୁଛି। ଇଏ ହେଲା କମ୍ପ୍ରେସ୍ଡ ପିଟ୍। ଲିଗ୍ନାଇଟ୍କୁ ମଧ୍ୟ ଆମେ କମ୍ପ୍ରେସ୍ଡ ପିଟ୍ ବୋଲି କହିଥାଉ। କମ୍ପ୍ରେସ୍ ପିଟ୍, ପିଟ୍ର ଜଷ୍ଟ ଉପର ଭର୍ସନଟା ହେଲା ଲିଗ୍ନାଇଟ୍, ତାପରେ ବିଟୁମିନସ୍ ଆସିବ, ତାପରେ ଆନ୍ଥ୍ରାସାଇଟ୍ ସବୁଠୁ ଭଲ କୋଇଲା ଯେଉଁଟାକୁ କୁହାଯିବ। ପିଟ୍ରେ ସବୁଠାରୁ ଅଧିକା କାର୍ବନ ରହୁଛି, ତାପରେ ଲିଗ୍ନାଇଟ୍। ଲିଗ୍ନାଇଟ୍ରେ ଆମର ପାଖାପାଖି 60%ରୁ 70% କାର୍ବନ ରହୁଛି, ସେ ଯୋଗୁଁ ହିଟ୍ ଅବଜର୍ଭିଂ ପାୱାର ବହୁତ କମ୍ ଆଉ ନିମ୍ନମାନର କୋଇଲା ଇଏ ପିଟ୍ ପରକୁ। ଓକେ, Next question, one carbon credit is accepted as equivalent to, ଗୋଟେ କାର୍ବନ କ୍ରେଡିଟ୍ ଇକ୍ୱିଭାଲେଣ୍ଟ ଟୁ କେତେ? ଆମକୁ ଏଇ କ୍ୱେଶ୍ଚିନ୍ ଆନ୍ସର ଦେବାକୁ ହେଲେ ପ୍ରଥମେ କାର୍ବନ କ୍ରେଡିଟ୍ କ'ଣ ଜାଣିବାକୁ ପଡ଼ିବ। କାର୍ବନ କ୍ରେଡିଟ୍ ହେଲା, କାର୍ବନ କ୍ରେଡିଟ୍ ଆମେ କାହାକୁ କହିବା ନା ଯେତେବେଳେ 1 ton carbon dioxide, 1 ton CO2, 1 ton CO2 କୁ ଆମେ 1 କାର୍ବନ କ୍ରେଡିଟ୍ କହିବା। 1 ଟନ୍ କାର୍ବନ ଡାଇଅକ୍ସାଇଡ୍ କୁ ଆମେ 1 କାର୍ବନ କ୍ରେଡିଟ୍ ବୋଲି କହିବା। ସୋ ଆମର ଅପସନ୍ରେ କ'ଣ ଦେଇଛି ଦେଖିବା ଆମେ। କେଜିରେ ଦେଇଛି 100 kg of carbon, ଭୁଲ। 100 kg of carbon dioxide, ଇଏ ବି ଭୁଲ, କାହିଁକି ନା 1 ton carbon dioxide CO2 ମାନେ 1 ଟନ୍ ମାନେ କେତେ? 1 ଟନ୍ ମାନେ 1000 କେଜି। ସୋ ଆନ୍ସର ଆମର ହେଇଯିବ D, 1000 kg of carbon dioxide, 1000 kg of carbon dioxide. Okay, so answer ହେଲା D. Next question, 1000 kg of carbon dioxide is equal to 1 carbon credit. That means 1 ton of carbon dioxide is equal to 1 carbon credit. Next question, atomic number of which of the following element is greater than of fluorine? Fluorine ର atomic number ଠାରୁ ନିମ୍ନଲିଖିତ ଅପସନରେ ମଧ୍ୟରୁ କାହାର atomic number ଅଧିକା, ଗ୍ରେଟର? ଓକେ, ତ ୟାର ଆନ୍ସର ଦେବାକୁ ଆମକୁ ସମସ୍ତଙ୍କର ଆଟମିକ୍ ନମ୍ବର ଫାଷ୍ଟ ଜାଣିବାକୁ ପଡ଼ିବ, ଯାହାଫଳରେ କି ଆମେ ଗ୍ରେଟର ଦାନ୍ ଫ୍ଲୋରିନ୍ର ଆଟମିକ୍ ନମ୍ବର କେଉଁଟା ଆମେ ଜାଣିପାରିବା। ସୋ ଫାଷ୍ଟ ଫ୍ଲୋରିନ୍ର ଆଟମିକ୍ ନମ୍ବର କେତେ? ଫ୍ଲୋରିନ୍ର ଆଟମିକ୍ ନମ୍ବର ହେଲା 9। ସୋଡ଼ିୟମର ଆଟମିକ୍ ନମ୍ବର କେତେ? 11। ବେରିଲିୟମର ଆଟମିକ୍ ନମ୍ବର କେତେ? 4। ନାଇଟ୍ରୋଜେନର ଆଟମିକ୍ ନମ୍ବର କେତେ? 7, ଆପଣମାନେ ଜାଣିଥିବେ। ଆଉ ବୋରନର ଆଟମିକ୍ ନମ୍ବର କେତେ? 5। ସୋ 9 ଟୁ ଗ୍ରେଟର କେଉଁଟା? 11। ସୋ ଆମର ଆନ୍ସର ହେଇଯିବ କେତେ? 11, यानी कि ଏ ସୋଡ଼ିୟମ। ସୋଡ଼ିୟମର atomic number is greater than fluorine. Okay, next question, electron in the highest energy level an atom are called what? ଯେତେବେଳେ ଇଲେକ୍ଟ୍ରନ୍ ହାଏଷ୍ଟ ଏନର୍ଜି ଲେଭେଲରେ ଆଟମ୍ରେ ଥାଏ, ତ ତାକୁ ଆମେ କ'ଣ କୁହାଯିବ, କ'ଣ କହିବା? ତ electron in highest energy level of an atom are called valence electron. Valence electron ଆମେ କହିବା। ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କ'ଣ ନା outermost part of the electron ଆମେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ବୋଲି କହିଥାଉ। Okay, outermost part of electron ଆମେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ବୋଲି କହିଥାଉ। ଆଉ ବେସିକାଲି ଏଇ ଯେଉଁ ଆଉଟର ସେଲ୍ ଇଲେକ୍ଟ୍ରନ୍ ଯେଉଁଗୁଡ଼ାକ ଥାଏ, ସେଟା କେମିକାଲ ବଣ୍ଡିଂରେ ହେଲ୍ପ କରିଥାଏ ଆଟମ୍ ଗୁଡ଼ାକର। ସୋ ଯେତେବେଳେ electron in the highest energy ଲେଭେଲରେ ଥାଏ, that ଆଟମ୍କୁ ଆମେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କହିଥାଏ, କାହିଁକିନା ଯେତେବେଳେ ଇଲେକ୍ଟ୍ରନ୍ର ଏନର୍ଜି ଲେଭେଲଟା ହାଇ ଯାଏ, ସେ ଆଉଟର ମୋଷ୍ଟରେ ହିଁ ଥାଏ। So answer is C, that is valence electron. So ଇଏ ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ଏଥିସହିତ ଆମେ ଆଜି 12ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ, important, basically based on chemistry. So ଆଶା କରୁଛି ଆପଣଙ୍କ ମାନଙ୍କ ପାଇଁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍ କରନ୍ତୁ, ଆଉ ଏଇଭଳିଆ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଇନଫୋଟେକ୍କୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.